ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେଲା ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ କରୋନା କଟକଣା ମଧ୍ୟରେ ସମ୍ପନ୍ନ ହେଲା କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ମହା ଆଡମ୍ବରେ, ଘୁମୁରାରେ, ତାଳ ତାଳ ଭକ୍ତଙ୍କ ନାଚରେ ଏବଂ କରୋନା କଟକଣା ସତ୍ତ୍ୱେ ଭକ୍ତ ଓ ଭଗବାନଙ୍କ ସମ୍ମୁଖରେ ହାର ମାନିଛି ପ୍ରଶାସନ। କରୋନା କଟକଣା ମଧ୍ୟରେ ମାଙ୍କ ଛତର ଜେନାଖାଲରୁ ସକାଳ 7 ଘଣ୍ଟା ସମୟରେ ବାହାରି ସକାଳ 9 ଘଣ୍ଟା ସମୟରେ ମାଙ୍କ ଛତର ମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ। ତାପରେ ରୀତିନୀତି ହିସାବରେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି ଛତର ଯାତ୍ରାରେ ପୋଲିସ ପ୍ରଶାସନ ତରଫରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କ ଛତର ଯାତ୍ରା ସମାପନ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତମାନେ ଓ ପ୍ରଶାସନିକ ଅଧିକାରୀମାନେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।
ଜୟ ମା ମାଣିକେଶ୍ୱରୀ କି ଜୟ। ଦେଖନ୍ତୁ, ଆମର ଏଇଟା ଛତ୍ର ହେଉଛି ବଡ଼ ଯାତ୍ରା, ବର୍ଷକୁ ଥରେ ଭକ୍ତମାନେ କରିଥାନ୍ତି। ଏବେ ଆଶ୍ୱିନ ମାସର ଆମର ଅଷ୍ଟମୀ ତିଥିରେ ମା ମାଣିକେଶ୍ୱରୀ ବାହାରନ୍ତି ତାଙ୍କର ଜେନାଖାଲରୁ, ଆଉ ନବମୀ ତିଥିରେ ତାଙ୍କର ଏଇ ଦିନ ଆମେ ମାଆଙ୍କୁ ପାଖରୁ ଦର୍ଶନ କରିଥାଉ। କିନ୍ତୁ କୋଭିଡ଼ର କଟକଣା ଆମେ ସମସ୍ତେ ଆମେ ସମସ୍ତେ ମା ଜଗତଜନନୀ, ଜୟ ମା ମାତା ଆଦିଶକ୍ତି ମା ସମସ୍ତଙ୍କୁ ଭଲରେ ରଖିଥାଉ। ମା ମାଣିକେଶ୍ୱରୀ ସମସ୍ତଙ୍କୁ ରଖିଥାଉ। ମା ଆମ ସମସ୍ତଙ୍କୁ ପ୍ରାର୍ଥନା।
ଏ ଛତର ଯାତ୍ରା ଚାଲିଛି, ତାପରେ କ'ଣ କହିବେ ଆପଣ?
ପ୍ରାଚୀନ ପରମ୍ପରା ଅନୁସାରେ ହଜାର ହଜାର ବର୍ଷ ଧରିକରି ଏ ଛତର ଯାତ୍ରା ଆମର ଅଞ୍ଚଳରେ ମା ମାଣିକେଶ୍ୱରୀଙ୍କର ଚାଲିଛି। ନିଶ୍ଚିତ ରୂପରେ ଏହା ସମସ୍ତଙ୍କର, ଅଞ୍ଚଳବାସୀଙ୍କର ଆଗାମୀ ଦିନରେ ସାଧନ ସମ୍ପନ୍ନତା, ସୁଖ ସମୃଦ୍ଧି ଆଣିଦେବେ ପ୍ରକାର ବିଶ୍ୱାସ ଅଛି। ଆଉ ସେ ବିଶ୍ୱାସ ଆତ୍ମବିଶ୍ୱାସରେ ଧୀରେ ଧୀରେ ପରିବର୍ତ୍ତିତ ହୁଏ, ଯେତେବେଳେ ମାଙ୍କର ପାଖରେ ପ୍ରାର୍ଥନା କରି, କାମନା କରି ଲୋକ ପୂଜା କରିକରି ତାର ସଫଳତା ଲାଭ କରନ୍ତି ଏବଂ ନିଶ୍ଚିତ ରୂପରେ ସମସ୍ତଙ୍କୁ ଆନନ୍ଦ ଅନୁଭବ କରିବା କଥା। କୋଭିଡ଼ କଟକଣା ମଧ୍ୟରେ ବି ଶାନ୍ତି ଶୃଙ୍ଖଳା ସହ 144 ଧାରା ଲାଗୁ ହେଇଥିଲେ ବି ସମସ୍ତେ ଦର୍ଶନ କରିପାରୁଛନ୍ତି, ଏଟା ସୌଭାଗ୍ୟର ବିଷୟ।
ଆପଣ ପରିଚୟ ସାର୍?
ସୁନାରାମ ହେମ୍ବ୍ରମ, SDPO ସଦର ଭବାନୀପାଟଣା।
ସାର୍, ଆଜି ଯେଉଁ ଛତର ଯାତ୍ରା ଥିଲା, ତାପରେ ଆପଣ କ'ଣ କହିବେ ସାର୍? କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଥିଲା?
ଆଜି ମାଆଙ୍କର ଛତର ଯାତ୍ରା ବହୁତ ସୁରୁଖୁରୁରେ ଆସିକି ପହଞ୍ଚିଛି ମନ୍ଦିରରେ। ମାଆଙ୍କର ଛତର ବିଜୟ ଯାତ୍ରା ଆଜି ବହୁତ ସୁରୁଖୁରୁରେ ହେଇଛି। ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ସହାୟତାରେ ଆଉ SP ସାର୍ଙ୍କ ନିର୍ଦ୍ଦେଶ, କଲେକ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ସୁରୁଖୁରୁରେ ଆସି ପହଞ୍ଚିଛି। ଆଡ଼ିସନାଲ୍ SP sir ନିଜେ ସ୍ପଟ୍ରେ ରହିକି ଭଲକି ପରିଚାଳନା କରୁଥିଲେ। ତା ବାଦ ମାଜିଷ୍ଟ୍ରେଟ୍ ଏବଂ ଆଡିକୁଏଟ୍ ଫୋର୍ସ ବି ରିକ୍ୱିଜିସନ୍ ହେଇଥିଲା ଆଉ ସବୁ ସୁରୁଖୁରୁରେ ହେଇଛି।
ସାର୍, କେତେ ପ୍ଲାଟୁନ୍ ପୋଲିସ କ'ଣ ଆସିଥିଲେ ସବୁ?
ଆମର ମନ୍ଦିରରେ ଦୁଇ ପ୍ଲାଟୁନ୍ ଥିଲେ। ଆମକୁ ସବୁ ଜାଗାରେ ଏରିଆ ୱାଇଜ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଯେମିତିକି ମାଆଙ୍କ ପ୍ରସାଦ ସହିତ ଆମର ତିନି ସେକ୍ସନ୍ ଆସୁଥିଲେ, ପଛରେ ଗୋଟେ, ମଝିରେ ଗୋଟେ, ଆଗରେ ଫ୍ରଣ୍ଟରେ ଗୋଟେ। ଆଉ ସେମିତି ଆମେ ସ୍ପଟ୍ ୱାଇଜ୍ ସବୁ ସେକ୍ସନ୍ ଦେଇଥିଲୁ, ଟ୍ରାଫିକ୍ ରେଗୁଲେସନ୍ ବି ଦେଇଥିଲୁ, ପ୍ଲସ୍ ମନ୍ଦିରରେ ବି ଦୁଇ ପ୍ଲାଟୁନ୍ ଦେଇଥିଲୁ।
ପ୍ରଶାସନ ଯେଉଁ କୋଭିଡ଼ କଟକଣା ଭିତରେ ଆଜି ଯେଉଁ ମା ଛତ୍ର ଯାତ୍ରା ହେଇଛି, ତାପରେ ଆପଣ କ'ଣ କହିବେ?
ଜୟ ମା ମାଣିକେଶ୍ୱରୀ। ଆଜି ଯେନ୍ ଛତର ଯାତ୍ରା ହେଇଛେ, ସମସ୍ତେ ବହୁତ ବହୁତ ଦୂର ଦୂର ଆଇସନ୍। ଆଜି ଯେନ୍ଟାକି 144 ଜାରି ହେଇଛେ, ସବୁ ବହୁତ ଦର୍ଶକ ନେଇ ଆସିପାରେ, ଯେନ୍ଟାକି ଭକ୍ତମାନେ ନେଇ ଆସିପାରେ କେହି ବି। ଯେନ୍ ଆମେ କେତେ ଜଣ ଆସିଛୁ, ପାସ୍ରେ ଆସିଛୁ ଆମେ, ଆଉ ମା'ଙ୍କ ଆଶୀର୍ବାଦରେ ଆମେ ଆଜି ପାଖେ ଆସିକିନା ମା'କେ ଦର୍ଶନ କରିପାରିଛୁ, ଯେନ୍ଟାକି ବହୁତ ଲୋକ ଦର୍ଶନ କରି ହିଁ ନେଇପାରି ଆଉ ସେମାନେ ଘରେ ଦୁଃଖିତ ଅଛନ୍, ଲାଇଭ୍ ଦେଖିପାରୁଛନ୍ ଯାହା।
ଆଗରୁ କଟକଣା ପୂର୍ବରୁ ଆପଣମାନେ ଘଣ୍ଟ ସବୁ ବଜାଉଥିଲେ, ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ତ ବହୁତ ଖୁଜା ଲାଗୁଛେ ଆଜ୍ଞା। ସେ ଘଣ୍ଟା ଆମର ଆମେ ଟ୍ରୁପ୍ ଅଛେ, ଆମେ ମୁଇଁ ଆଉ ମୋର୍ ସାଙ୍ଗ ସେ ଟ୍ରୁପ୍ ଆମେ ଅର୍ଗାନାଇଜ୍ କରସୁଁ। ଆମେ ଆମର ଗୋଟେ ଟ୍ରୁପ୍ ଅଛେ, ମା ଦୈବୀ ଶକ୍ତି ଘଣ୍ଟ ଦଳ ଅଛେ, ସେଟା ଆମେ ଅର୍ଗାନାଇଜ୍ କରସୁଁ। ଆଉ ଆମର 150ଟା ପିଲା ଅଛନ୍ ଆଉ ଆମେ ମା'କେ ଆଣିକିନା ଆଇସୁଁ ସବୁ ବର୍ଷ। ଇ ବର୍ଷ କାଣା 2 ବର୍ଷ ହେଲା, ଲାଷ୍ଟ 2 ଇୟର୍ସ ହେଲା ଆମେ ମା'କେ ଆଣି ବହୁତ ଖରାପ ଲାଗୁଛେ ଆଉ ବହୁତ ଖୁଜା ଲାଗୁଛେ ସେ ଟାଇମ୍କେ, ଯେନ୍ଟାକି ନେକ୍ସଟ ବର୍ଷ ଆମେ ଭାବୁଛୁ କି କୋଭିଡ଼ କ୍ଲିୟର ହେଇଯାଉ, ମା ମାଣିକେଶ୍ୱରୀଙ୍କ ଦୟାରୁ କୋଭିଡ଼ ପୁରା କ୍ଲିୟର ହେଇଯାଉ, ଆମେ ସେନ୍ତା ଫେର୍ ମା'କେ ଆନିଯାଉ। ଆଉ ଆମେ ମା'କେ ଆନିକିନା ଇ ତକ୍ ଆମେ ମା'କେ ମନ୍ଦିରରେ ଛାଡ଼ିକିନା ଫେର୍ ଆମେ ଆମର ଟ୍ରୁପ୍କେ ସକ୍ସେସଫୁଲି କଣ୍ଟିନ୍ୟୁ କରିବୁ ବୋଲିକିନା।